ଜିନ୍ଦାବାଦ ଜିନ୍ଦାବାଦ। ରାଉରକେଲା ପୁଲିସ ଇସ୍ତୀଫା ଦୋ, ରାଉରକେଲା ଏସପି ଇସ୍ତୀଫା ଦୋ।
ଆମେ ଆଜି ଆସିଥିଲୁ ଆମର ପ୍ରାନ୍ତ ଗୋରକ୍ଷା ପ୍ରମୁଖ, ପଶ୍ଚିମ ପ୍ରାନ୍ତ ଗୋରକ୍ଷା ପ୍ରମୁଖ ରାଜୁ ସିଂଙ୍କ ନାଁରେ ଗୋଟେ ଫର୍ଜି ଆର୍ମଡ କେସ୍ ଦେଇକି ପୁଲିସ ତାଙ୍କୁ କାଲି ଉଠେଇ ନେଇଛି। ଆଉ ଆମକୁ ଉଠେଇ ନେଇକି କେଉଁ ଥାନାରେ ରଖାହେଇଥିଲା, କ'ଣ ରଖାହେଇଥିଲା, କୌଣସି ସୂଚନା ଦେଇନଥିଲେ। ତାପରେ ଆଜି ସକାଳୁ ଫୋନ୍ କଲେ କି ଛେଣ୍ଡ ପୁଲିସ ଷ୍ଟେସନ ଆପଣମାନେ ଆସନ୍ତୁ, ଛେଣ୍ଡ ପୁଲିସ ଷ୍ଟେସନରେ ଆମେ ମାନେ ଆପଣ ଦେଖାଇପାରିବ। ତାପରେ ଆମକୁ ରାଜୁ ଭାଇ ସାଙ୍ଗରେ ଦେଖା କରିବାକୁ ଦେଲେ। ତାପରେ ସୂଚନାରୁ ଜଣାପଡ଼ିଲା କି ରାଜୁ ଭାଇଙ୍କୁ ଗୋଟେ ଫର୍ଜି କେସ୍ରେ ଧରା ହେଇଛି। ଯେଉଁ କିଛି ଦିନ ତଳେ ଆମର ରାଜୁ ଭାଇ କ'ଣ କରିଥିଲେ, ପ୍ରଶାସନ ଇଏରେ ଯେଉଁ ସବୁ କାଣ୍ଡ ହେଇଥିଲା ରାଉରକେଲାରେ, ତାକୁ ଉଜାଗର କରିଥିଲେ। ତ ରାଜୁ ଭାଇ ଏଇ ତାର ସ୍ୱର ଉତ୍ତୋଳନ କରିଥିଲେ ଆମର ସୋସିଆଲ ମିଡ଼ିଆ ଆଉ ଗଣମାଧ୍ୟମ ମାଧ୍ୟମରେ। ତ ଆମକୁ ଲାଗୁଛି କି ସେଇ କେସ୍ରେ କିଛି ଇନଭଲ୍ଭ ଇଏ କରିକି ଫର୍ଜି କେସ୍ରେ ରାଜୁ ସିଂଙ୍କୁ ଉଠାଯାଇଛି। କାହିଁକିନା ଆମକୁ ସୂଚନା ମିଳିଲା କି ରାଜୁ ଭାଇ ସେଭଳି କୌଣସି ମାରଣାସ୍ତ୍ର ତାଙ୍କ ଘରୁ ସିଜ୍ କରାଯାଇ ନାହିଁ କି ଆମର ଇଏରୁ ମଧ୍ୟ ଜଣା କେଉଁଠୁ ଧରିଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ କୌଣସି ତଥ୍ୟ ଆମକୁ ସେମାନେ ହସ୍ତଗତ କରିବାକୁ ଦେଉନାହାନ୍ତି। ତ ଆମର ଦାବି ହେଲା କି ରାଜୁ ଭାଇକୁ ସେମାନେ ରିହା କରନ୍ତୁ, ନହେଲେ ଆମର ପୁଣି ପରେ ଆନ୍ଦୋଳନର କାର୍ଯ୍ୟ ତୟ କରାଯିବ। ଯଦି ରାଜୁ ଭାଇକୁ ନ ଛାଡ଼ିବେ, ସମ୍ପୂର୍ଣ୍ଣ ଇଏ ନ ଦେଇକି ଯଦି ସେମାନେ ଇଏ କରିବେ, ତାହେଲେ ଆମକୁ ଆନ୍ଦୋଳନର ତଥ୍ୟ ତୟ କରିବୁ ଆମେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜିନ୍ଦାବାଦ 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 ଜିନ୍ଦାବାଦ। ରାଉରକେଲା ଏସପି ଇସ୍ତୀଫା ଦୋ, ରାଉରକେଲା ଏସପି ଇସ୍ତୀଫା ଦୋ, ରାଉରକେଲା ଏସପି ଇସ୍ତୀଫା ଦୋ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ରାଉରକେଲା ପୁଲିସ ହାୟ ହାୟ, ରାଉରକେଲା ପୁଲିସ ହାୟ ହାୟ, ରାଉରକେଲା ପୁଲିସ ହାୟ ହାୟ। राजू भाई को रिहा करो, रिहा करो, राजू भाई हम तुम्हारे साथ।
राजू भाई को रिहा करो, राजू भाई को रिहा करो।